ଯେଉଁମାନେ ଜନନୀ ଆମ୍ବୁଲାନ୍ସ ସେବା ଯୋଗାଇଥାନ୍ତି, ଅର୍ଥାତ୍ ଯେଉଁମାନେ ମାଟର୍ନିଟି ପାଇଁ ବା ଯେଉଁମାନେ ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇଥାନ୍ତି ଏବଂ ଶିଶୁମାନଙ୍କ ପାଇଁ ଯୋଗାଇଥାନ୍ତି, ସେମାନେ ବି 108ର ଗୋଟେ ଅଂଶ, କିନ୍ତୁ ସେମାନେ ଜନନୀ ଆମ୍ବୁଲାନ୍ସ ସେବା ନାଁରେ ପରିଚିତ। ସେମାନେ ଆମ୍ବୁଲାନ୍ସ ସେବା ଯୋଗାଇଥାନ୍ତି। କିନ୍ତୁ ଗତ ସପ୍ତାହେ ହେଲାଣି, 10 ତାରିଖରୁ ସେମାନେ ଆମ୍ବୁଲାନ୍ସ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ଏବଂ ଆଜି ଉଭୟ ଯେଉଁ ପୁରୁଣା କମ୍ପାନୀ ଯାହା ଜରିଆରେ ସେମାନେ ଏ ସେବା ଯୋଗାଉଥିଲେ, ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍, ଏବଂ ଯେଉଁ ନୂଆ ସଂସ୍ଥା ଯେଉଁ ନେଇଛି, ଚିକିତ୍ସାଠୁ ନୂଆ ସଂସ୍ଥା ନେଇଛି ଜିଭିକେ, ଇଏ ଦୁଇଟି ସଂସ୍ଥା ସେମାନଙ୍କର ବକେୟା ଅର୍ଥ ଦେଇନଥିବା ସେମାନେ ଅଭିଯୋଗ କରୁଛନ୍ତି ଏବଂ ସେଥିପାଇଁ ସେମାନେ ଆଜି ଇଏ ଧାରଣାରେ ଏଠି ବସିଛନ୍ତି ଉଭୟ କମ୍ପାନୀ ସମ୍ମୁଖରେ। ତେବେ ସେମାନଙ୍କଠୁ ବୁଝିବା କ'ଣ ରହିଛି ବାସ୍ତବରେ, କ'ଣ ପାଇଁ ସେମାନଙ୍କର ଏଇ ଯେଉଁ ଆଜି ସେମାନେ ଏଠି ଏକାଠି ହୋଇଛନ୍ତି। ପାଖାପାଖି କେତେ ବ୍ୟକ୍ତି ଆପଣମାନେ ଯେଉଁ ଆଜି ଏଠି ଧାରଣା ଦେଇଛନ୍ତି, ଧାରଣା ଇଏ ଦବାର କାରଣ କ'ଣ?
ମୋ ନାଁ ଅଞ୍ଜନ କୁମାର ପ୍ରଧାନ, ଜଗତସିଂହପୁର।
କିନ୍ତୁ କାରଣ କ'ଣ, କୋଉଥିପାଇଁ ଧାରଣା ଦେଇଛନ୍ତି?
ଆଜ୍ଞା, ଆମେ ପ୍ରିଭିୟସରୁ ZHL କମ୍ପାନୀରେ ଗାଡ଼ି ଲଗେଇଥିଲୁ, ଯେଉଁଟାକି ZHL କମ୍ପାନୀରୁ 2 ମାସର ପଇସା ଏବଂ ଆମର ସିକ୍ୟୁରିଟି ମନି ପାଇନୁ। ତାପରେ ନୂଆ କମ୍ପାନୀ ଆସିବା ପରେ ବି ଆଜିକି 2 ମାସ ହେଇଗଲା, ସିଏ ବି ଆମକୁ ଟଙ୍କାଟେ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯେଉଁଟାକି ଆମର ଗାଡ଼ି ମେଣ୍ଟେନାନ୍ସ କରିବାକୁ ଏବଂ ଡ୍ରାଇଭର ପେମେଣ୍ଟ ଆଉ ତେଲ ଟାଙ୍କିରେ ତେଲ ପକାଇବା ପାଇଁ ପଇସା ଏସବୁ ନ ହୋଇଥିବାରୁ ଆମେ ବର୍ତ୍ତମାନ ପାଇଁକି ଆମେ ମାନସିକ ଆଉ ଶାରୀରିକ, ଆର୍ଥିକ ସବୁ ପ୍ରକାରର ସମସ୍ୟାରେ ରହିଛୁ, ଯେଉଁଟାକି ଆମକୁ ଗାଡ଼ି ବନ୍ଦ କରିବା ପାଇଁ ବାଧ୍ୟ ହୋଇଛୁ। ଗାଡ଼ି ବନ୍ଦ କଲା ପରେ ବି ଆମେ NHMକୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀକି ଏବଂ ଆମର ଚିଫ ମିନିଷ୍ଟରଙ୍କୁ ସମସ୍ତଙ୍କୁ ଚିଠି କଲା ପରେ ବି ଏପର୍ଯ୍ୟନ୍ତ କୌଣସି ମତେ ଆମର କିଛି ସମସ୍ୟାର ସମାଧାନ ହେଉନି।
ପଇସା କାହିଁକି ଦଉନାହାନ୍ତି? କ'ଣ ସେମାନେ କହୁଛନ୍ତି ଯେ କୋଉ କାରଣରୁ ଆପଣଙ୍କ ପଇସା ଦଉନାହାନ୍ତି?
ବର୍ତ୍ତମାନ ପାଇଁ ଆମେ ଆସିଥିଲୁ ଚିକିତ୍ସା ଅଫିସ କି, ବାର ବାର ଫେରିବା ପରେ ଚିକିତ୍ସା ଅଫିସ କହୁଛି ଆମେ ବୁଝିବୁ, ଦବୁ, ଏମିତି କରି ବର୍ତ୍ତମାନ ପାଇଁ 4 ମାସ ହେଲା ସେମାନେ ପଇସା ଦେଇନାହାନ୍ତି। ଏବଂ ନୂଆ କମ୍ପାନୀ କହୁଛନ୍ତି ଶୁକ୍ରବାର ଦବୁ, ସୋମବାର ଦବୁ, ଶନିବାର ଦବୁ, ଏମିତି ହେଇ ହେଇକିରି ଆମକୁ ଏପର୍ଯ୍ୟନ୍ତ ପଇସା ମିଳୁନି, ଯୋଉଟାକି ଗାଡ଼ିରେ ଆମର ଫୁଏଲ ପକାଇବା ପାଇଁ ଆମ ପାଖରେ ଟଙ୍କାଟେ ବି ସମ୍ବଳ ନାହିଁ, ଯୋଉଥିପାଇଁ କି ଆମେ ଗାଡ଼ି ବନ୍ଦ କରି ରଖିଛୁ ବାଧ୍ୟ ହୋଇ।
କିନ୍ତୁ ଆପଣ ଇଏ ଆମ୍ବୁଲାନ୍ସ ସେବା ବନ୍ଦ କରିଛନ୍ତି, କିନ୍ତୁ ଏହା ଦ୍ୱାରା ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଶିଶୁ ଅଛନ୍ତି, ସେମାନଙ୍କୁ ନବା ଆଣିବାରେ ନିଶ୍ଚିତ ଅସୁବିଧା ହେଉଛି। କିନ୍ତୁ ସେଇ କଥା ବି ଆପଣ ଦେଖିବା କଥା।
ଆଜ୍ଞା, ଆମେ ବହୁତ ପ୍ରକାର ପ୍ରୟାସ ଚଲେଇଥିଲୁ ଏବଂ ଆଗକୁ ବି ଚଲେଇଥାନ୍ତୁ। ଯଦି ଆମକୁ ଜିବିକେ କମ୍ପାନୀ ପଇସା ପେମେଣ୍ଟ କରିଥାନ୍ତା କି ZHL ପଇସା ଦେଇଥାନ୍ତା, ତାହେଲେ ଆମେ ଚଲେଇଥାନ୍ତୁ। ଯେ ଫଳରେ କି ଆମକୁ ଫୁଏଲ ପାଇଁ ବହୁତ ବର୍ତ୍ତମାନ ମାନସିକ ଚିନ୍ତାଧାରା ଯେ ଟାଙ୍କିବାଲା ଆମକୁ ଫୁଏଲ ମାନେ ବାକିରେ ଦଉନି। ବର୍ତ୍ତମାନ ଗାଡ଼ିରେ ତେଲଟା ପଇଲେ ତ ପୁଣି ପେସେଣ୍ଟ ଆଣିବାକୁ ଯିବୁ, ଗାଡ଼ିରେ ତେଲ ନାହିଁ। ଯଦି ଆମକୁ କହିଲା ବେଳକୁ କେହି ମଧ୍ୟ ହେଉଛି ରେସ୍ପଣ୍ଡ ଏମାନଙ୍କର କିଛି ନାହିଁ ଯେ ଗାଡ଼ି ଏମାନେ ଚଲାଅ ନ ଚଲାଅ, ତାଙ୍କର କିଛି ମାନେ ଆମର ଯୋଉମାନେ କି ଜିବିକେ ଆଉ ଇଏ ZHLରେ।
ଆପଣଙ୍କର କେତେଟା ଆମ୍ବୁଲାନ୍ସ ଲାଗିଛି?
ମୋର ଦୁଇଟି ଆମ୍ବୁଲାନ୍ସ ଲାଗିଛି।
ଆମ୍ବୁଲାନ୍ସର କେତେ ଟଙ୍କା ବାକି ପାଖାପାଖି ରହିଛି?
ମିନିମମ୍ 4 ଲକ୍ଷ ଟଙ୍କା ପାଖାପାଖି ବାକି ରହିଛି, ମିନିମମ୍ 3 ଲକ୍ଷ ଟଙ୍କା ପାଖାପାଖି ବାକି ରହିଛି।
କିନ୍ତୁ ଯେତେବେଳେ ଆପଣ ତାଙ୍କୁ ପଇସା କଥା କହୁଛନ୍ତି, କ'ଣ ସେ କହୁଛନ୍ତି?
ସିଏ ତ କହୁଛନ୍ତି ଆଜି ଦେବି, କାଲି ଦେବି, ଅମକ ଦେବି, ସମକ ଦେବି, ଅମକ ଡେଟ୍ରେ ଦେବି, କିନ୍ତୁ ଡେଟ୍ରେ କୌଣସି ଏଥିରେ ଇଏ କରୁନାହାନ୍ତି।
ଚିକିତ୍ସା ତ ସେବା ବନ୍ଦ କରିସାରିଲାଣି, ସେ ତଥାପି କ୍ଲିୟର କରୁନି?
ନାଇଁ, ଜମା ସେମାନେ କ୍ଲିୟର କରୁନାହାନ୍ତି।
କିନ୍ତୁ ଇଏ ଯୋଉ ଧାରଣା ଦେଇଛନ୍ତି ଧର୍ମେନ୍ଦ୍ର, ଆମେ ଯେମିତି ଶୁଣୁଥିଲେ, କିନ୍ତୁ ଏ ଧାରଣା ଏମିତି କେତେ ଦିନ ରହିବ, କେତେ ଦିନ? କାରଣ ସପ୍ତାହେ ହେଲାଣି ବନ୍ଦ ରହିଛି, ବହୁତ ଲୋକ ହଇରାଣ ହଉଛନ୍ତି, ରୋଗୀ ହଇରାଣ ହଉଛନ୍ତି, ଯୋଉମାନେ ଗର୍ଭବତୀ ମହିଳା ସେମାନଙ୍କୁ ନେବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅସୁବିଧା। ଇଏ ଏମିତି କେତେ ଦିନ ଚାଲିବ ଆଜ୍ଞା?
ପଇସା ନ ମିଳିଲେ ତ ଚାଲିବ? ପଇସା ଆଣିଲେ ତ ତେଲ ପକେଇଲେ ଚଲିବ, କେମିତି ଚଲିବ ସାର୍?
ବହୁତ ରୋଗୀ ବି ହଇରାଣ ହଉଛନ୍ତି।
ହଇରାଣ, ଆମେ ରୋଗୀ ହଇରାଣ କରିବାକୁ ଚାହୁଁଛୁ ସାର୍? ଆମର ତ ତେଲ ପକେଇବା ପଇସା ହେଲେ ତ ଆମେ କ'ଣ କରୁ, ଆଉ ଗାଡ଼ିଟା କେମିତି ଚଲଉ ସାର୍?
ଯେମିତି ଏଠି ଦେଖୁଥିଲେ, ଇଏ ଚିକିତ୍ସା ସମ୍ମୁଖରେ ବସିଛନ୍ତି, ସେଭଳି ଜିଭିକେ ସମ୍ମୁଖରେ ମଧ୍ୟ ଅନେକ ଯୋଉ ଅଛନ୍ତି, ଯୋଉମାନେ ଆମ୍ବୁଲାନ୍ସ ମାଲିକ, ଯୋଉମାନେ 108 ଜନନୀ ଆମ୍ବୁଲାନ୍ସ ଚଲାଉଛନ୍ତି, ସେମାନେ ମଧ୍ୟ ବସିଛନ୍ତି।